ମହେନ୍ଦ୍ରଗିରି ଠାରେ ସୂର୍ଯ୍ୟ ଉଦୟ ଦେଖିବାକୁ ଏକତ୍ରିତ ହେଲେ ଲକ୍ଷାଧିକ ଭକ୍ତଙ୍କ ସହ ଯୋଗଦେଲେ ପରିବହନ ମନ୍ତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଅବସ୍ଥିତ ପବିତ୍ର ମହେନ୍ଦ୍ରଗିରି ଠାରେ ମହାଶିବରାତ୍ରି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆନ୍ଧ୍ରା ସୀମାନ୍ତରେ ପ୍ରାକୃତିକ ସବୁଜିମା ଭରା ମହେନ୍ଦ୍ର ପାର୍ବତମାଳାରେ ଥିବା ଏହି ପ୍ରସିଦ୍ଧ ଶୈବପୀଠ। ଏଠାକାର ପରମ୍ପରା ଅନୁଯାୟୀ ଦିନକ ପୂର୍ବରୁ ଉତ୍ସବ ସକାଶେ ଭକ୍ତଙ୍କ ସମାଗମ ହୁଏ। ବୁରୁଖତ ଛକଠାରୁ 6 କିଲୋମିଟର ଘାଟି ରାସ୍ତା, ସଂକୀର୍ତ୍ତନ ଘାଟି ପିଚୁ ରାସ୍ତା ଯୋଗୁଁ ଉତ୍ସବ ସକାଶେ ଶିଖରକୁ ସର୍ବସାଧାରଣ ଯାନଗୁଡ଼ିକୁ ଯାତାୟାତ ସକାଶେ ବାରଣ କରାଯାଇଛି। ପ୍ରଶାସନର ଗାଡ଼ିଗୁଡ଼ିକ ହିଁ ଯାତାୟାତ କରିଥାଏ। ବାଧ୍ୟ ହୋଇ ନିଜେ ନିଜ ଗାଡ଼ିଗୁଡ଼ିକୁ ବୁରୁଖତଠାରେ ରଖି ମହେନ୍ଦ୍ରଗିରି ଶିଖରକୁ ଭକ୍ତମାନେ ଚାଲି ଚାଲି ଯିବାକୁ ପଡ଼ିଥାଏ। ମହାଶିବରାତ୍ରି ଦିନ ଠାକୁରଙ୍କ ଦର୍ଶନ ସହ ସୂର୍ଯ୍ୟୋଦୟ ଦେଖିବା ପାଇଁ ଓଡ଼ିଶା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମ ଥର ଯୁଧିଷ୍ଠିର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଏଲ୍ଇଡି ଲାଇଟ୍ ଓ ଟିଭି ପ୍ରସାରଣ ବ୍ୟବସ୍ଥା ହୋଇଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମାହନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 2 ଦିନ ପାଇଁ ପାନୀୟ ଜଳ, ଆଲୋକୀକରଣ, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସମସ୍ତ ବ୍ୟବସ୍ଥା ତଦାରଖ କରିଛନ୍ତି ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଏସ୍ପି ଜିତେନ୍ଦ୍ର କୁମାର ପଣ୍ଡା। ଏଥିସହ ମଙ୍ଗଳବାର ସନ୍ଧ୍ୟାରେ ଖଣି ଓ ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଅଧ୍ୟକ୍ଷା ବିଜେଡି ନେତା ଏବଂ ସ୍ୱାମୀ ଭାସ୍କର ତୀର୍ଥଙ୍କ ସମେତ ସାଧୁସନ୍ଥ ପୀଠରେ ପହଞ୍ଚିଛନ୍ତି। ସମୁଦ୍ର ପତନଠାରୁ 1500 ମିଟର ଉଚ୍ଚରେ ଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର।